ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଅସମ୍ଭବ ନୀରବତାକୁ ନେଇ ତେଜୁଛି ଅସନ୍ତୋଷ। ଖୋଲିବା ଦାବିରେ ହାଇକୋର୍ଟ ଗଲା ବିଜେପି। ସରକାର ଡରୁଛନ୍ତି କାହିଁକି ବୋଲି କଂଗ୍ରେସର ପ୍ରଶ୍ନ। ଆଇନମନ୍ତ୍ରୀଙ୍କର ଠାକୁରଙ୍କ ଇଚ୍ଛା ମନ୍ତବ୍ୟକୁ ସେବାୟତଙ୍କ ବିରୋଧ। 5ଟି ସଚିବଙ୍କ ପାଇଁ ବିଜେଡି ନେତା ଢାଲ ସାଜିବାକୁ ନେଇ ତେଜିଲା ରାଜନୀତି। ସ୍ୱାଭିମାନ ନଥିବା କହି ବର୍ଷିଲା ବିଜେପି। କଂଗ୍ରେସ କହିଲା ଟିକେଟର ଭୟ। ସେପଟେ ଭର୍ତ୍ତୃହରିଙ୍କ ଗୁମାସ୍ତା ମନ୍ତବ୍ୟ ପରେ ଅବ୍ୟାପାରରେ ବ୍ୟାପାର ମନ୍ତବ୍ୟକୁ ନେଇ ଚର୍ଚ୍ଚା। ବାହାନଗା ଟ୍ରାଜେଡିର 29 ଦିନ ପରେ 29 ମୃତଦେହର ମିଳିଲା ପରିଚୟ। ଏବେ ମଧ୍ୟ ଠିକଣା ଖୋଜୁଛନ୍ତି ଆହୁରି 52 ଶବ। ଡିଏନ୍ଏ ମ୍ୟାଚିଂ ପରେ ମୃତଦେହ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ। ପ୍ରଥମ ଦିନରେ 5 ପରିବାରକୁ ମିଳିଲା ଆତ୍ମୀୟଙ୍କ ଶବ। ଆକାଶ ଛୁଆଁ ପନିପରିବା ଦର ଛାଟରେ ଘାଇଲା ଖାଉଟି। ବଜାରରେ ପ୍ରାୟ 80 ଟଙ୍କା ଉପରେ ସବୁ ପରିବାର ଦର। 120 ଛୁଇଁଲାଣି ଟମାଟୋ। ବ୍ୟବସାୟୀ ମହାସଂଘ କହିଲା, ସ୍ୱଳ୍ପ ଉତ୍ପାଦନ ଏବଂ ଅଧିକ ଆମଦାନୀରୁ ନିକଟରେ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ମିଳିବାର ସମ୍ଭାବନା କମ୍। କରୋନା ବେଳେ ଓଟିଭି ସୋସିଆଲ ମିଡିଆରେ ଭାଇରାଲ ଅଡିଓ ପୋଷ୍ଟ ମାମଲା। ଓଟିଭି ଇନପୁଟ ଏଡିଟରଙ୍କ ବିରୋଧରେ ଅପରାଧିକ ମାମଲାକୁ ଖାରଜ କଲେ ହାଇକୋର୍ଟ। କହିଲେ, ମାମଲା ପ୍ରେସ୍ ସ୍ୱାଧୀନତା ଉପରେ ପକାଇବ ନକାରାତ୍ମକ ପ୍ରଭାବ। ରାୟକୁ ପ୍ରେସ୍ର ବିଜୟ କହିଲେ ବରିଷ୍ଠ ସାମ୍ବାଦିକ। ମଣିପୁର ଇମ୍ଫାଲରେ ହାଇ ଭୋଲ୍ଟେଜ୍ ଡ୍ରାମା। ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ଇସ୍ତଫା ପତ୍ର ପଢ଼ି ଶୁଣାଯିବା ବେଳେ ବିରୋଧ କରି ଚିରିଦେଲେ ସମର୍ଥକ। ପରେ ଇସ୍ତଫା ଦେଉନଥିବା ସ୍ପଷ୍ଟ କଲେ ବୀରେନ। ଏପଟେ ରିଲିଫ କ୍ୟାମ୍ପରେ ପୀଡ଼ିତଙ୍କୁ ଭେଟିଲେ ରାହୁଲ। ଏବଂ ସରି ଆସୁଛି ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କ ଲୀଳାଖେଳା। ଆଉ କିଛି ସମୟ ପରେ ରଥ ଉପରେ ତିନି ଠାକୁରଙ୍କ ଅଧରପଣା ନୀତି। ପାର୍ଶ୍ୱ ଦେବଦେବୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କ ତୃପ୍ତି ଉଦ୍ଦେଶ୍ୟରେ ଭଙ୍ଗାଯିବ 9ଟି ଅଧରହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ।